ବାହାରିଲ କୁଆଡ଼େ? ଆଚ୍ଛା।
କୁଦିନ ତ କେହି ଏଇ ପା ପଛା ପରେ ମରିକି ପଡିଛି।
ଅକା ମା ବଇରୀ ପାନ ଗୁଆ ଖଇରୀ, ଏଇ ଯେଉଁ ଛୋଟିଆ କଥାଟି ସମସ୍ତେ ଶୁଣିଥିବ। ପିଲାଟି ଦିନରୁ ୟାକୁ ନିଶ୍ଚିତ ଭାବରେ ଆପଣମାନେ ଶୁଣିବାକୁ ପାଇଥିବେ। ଇଏ ହେଉଛି ସେଇ ପୁରୁଣା ଆମର ସେଇ ଚିରାଚରିତ ପ୍ରଥା। ସେ ଆଗକାଳରେ ଯେଉଁ ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ ଏବଂ ଫେରିଲା ବେଳେ ଦେଶକୁ ବହୁ ଧନରତ୍ନ ନେଇ ଫେରୁଥିଲେ, ସେଇ ସାଧବ ପୁଅମାନଙ୍କର ଶୁଭ ମନାସି ଆମେ ଆଜି ଯେଉଁ ଡଙ୍ଗା ଉତ୍ସବ, ଭସାଣି ଉତ୍ସବଟି କରୁଛେ, ସେଇମାନଙ୍କ ଉଦ୍ଦେଶ୍ୟରେ ଡେଡିକେସନ୍ ହେଇଛି। ବର୍ତ୍ତମାନ ଆମେ କୁଶଭଦ୍ରା ନଦୀର ଉପଗତ ହେଇଯାଇଛୁ। କୁଶଭଦ୍ରା ନଦୀ ପାଖରେ ଡଙ୍ଗା ଭସା ଉତ୍ସବ ପାଳନ ହେବ। ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। ସମସ୍ତେ ଡଙ୍ଗା ଭସିବା ପାଇଁ ଆଗ୍ରହର ସହିତ ଲାଗି ପଡ଼ିଛନ୍ତି। ଆଜି ଆମ ପ୍ରୀତିମାନ ପୁରା 2ଟା ରାତିରେ ଉଠି ପୁରା ଡଙ୍ଗା ଛାଡ଼ିବା ପାଇଁ ବାହାରି ପଡ଼ିଛି। ଦେଖନ୍ତୁ, କେବଳ ଚାହୁଁଛି କିଏ କ'ଣ ସବୁ ଡଙ୍ଗା ଭସେଇଲେ, ମୁଁ ବି ଭସେଇବି। ସମସ୍ତେ ପ୍ରଥମେ ମୁଁ ବାହାରିଲି ଡଙ୍ଗା ଭସେଇବି। ମୋ ବୋଉ ଡଙ୍ଗାଟି ମୋତେ ଦେଉଛି। ଧରିଲି ଡଙ୍ଗା, ବାହାରିଲି। ଡଙ୍ଗାଟି ତାର ଗତିପଥରେ ବହୁତ ଜୋରରେ ଚାଲିଯାଏ। ସେଇ ସାଧବ ପୁଅମାନଙ୍କର ଶୁଭ ମନାସି ଡଙ୍ଗା ଏବେ ଭସାଯିବ। ଭସେଇଦେଲି, ଡଙ୍ଗାଟି ଭାସୁଛି। Wow wow wow! ଏବେ ଲିଭେଇ କଣ ଦବ ନା କଣ ଲଗେଇ ଦଉନ।
ରୋନ ଝିଅର କାନ୍ଦିବ ନଉନୁ ଡଙ୍ଗା।
ଏଟା ଭସଉଛି। ବାବା ବଟେଶ୍ୱରଙ୍କର ମନ୍ଦିର। ବାବା ବଟେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁ ପରିମାଣରେ ଭକ୍ତ ଡଙ୍ଗା ଭସେଇ ଆସି ବାବା ବଟେଶ୍ୱର, ମା ବଟେଶ୍ୱର ଓ ମା ଶାରଳାଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ମା ଶାରଳାଙ୍କର ମନ୍ଦିର। ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଡଙ୍ଗା ଛାଡ଼ି ମନ୍ଦିରରେ ବାବା ବଟେଶ୍ୱରଙ୍କୁ, ହର ହର ମହାଦେବଙ୍କୁ ଦର୍ଶନ କରି କିଛି ଶୁଭ ମନାସି ନିଜର ଅନ୍ତରର ବନ୍ଧୁ ପରିବାର ବର୍ଗଙ୍କ ପାଇଁ କିଛି ଶୁଭ ମନାସି ନିଜ ଗନ୍ତବ୍ୟସ୍ଥଳରେ ଘରକୁ ଫେରି ଆସିବେ। ସମସ୍ତେ